ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ପରେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। କୋଲକାତାରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ବୋମା ପକାଇବାକୁ ଧମକ ମିଳିଛି। ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ବେଳେ ବୋମା ଧମକ ଆସିଛି, ଯାହାକୁ ନେଇ ଏବେ ଚିନ୍ତାରେ କର୍ତ୍ତୃପକ୍ଷ। ତେବେ ବୋମା ଧମକ ପରେ ଇଡେନ୍ ଗାର୍ଡେନରେ ଏବେ ହାଇ ଆଲର୍ଟ ଜାରି ହୋଇଛି। କୋଲକାତା କ୍ରିକେଟ ଆସୋସିଏସନକୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିବା ବେଳେ ଚିନ୍ତାରେ ଏବେ କୋଲକାତା କ୍ରିକେଟ ଆସୋସିଏସନ। ତେବେ କିଏ ଏଭଳି ଧମକ ଦେଲା, କାହିଁକି ଦେଲା, ତାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ଭାରତ ଓ ପାକିସ୍ତାନ ଭିତରେ ତିକ୍ତତା ଯେଭଳି ଭାବେ ବଢ଼ିବାକୁ ଲାଗିଲାଣି, ଏସବୁ ଭିତରେ ଏଭଳି ବଡ଼ ଆଇପିଏଲ୍ ମ୍ୟାଚ୍ ସମୟରେ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିବା ଓ ବୋମା ଧମକ ମିଳିବା ଏବେ ସମସ୍ତଙ୍କୁ ଛାନିଆ କରିଦେଇଛି, ଯାହାକୁ ନେଇ ଏବେ ଇଡେନ୍ ଗାର୍ଡେନରେ, ଯେଉଁଠିକି ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ଚାଲିଛି, ସେଠି ହାଇ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.